ପୌର ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ପୌରପାଳିକା ସରଗରମ। ନାମାଙ୍କନ ପତ୍ର ଦାଖଲ ପରଠୁ ପ୍ରାର୍ଥୀଙ୍କୁ ନିଦ ନାହିଁ। ଘରକୁ ଘର ବୁଲି କରିଚାଲିଛନ୍ତି ପ୍ରଚାର। ଏଥର କେନ୍ଦ୍ରାପଡ଼ାର ସବୁଠୁ ଚର୍ଚ୍ଚିତ ୱାର୍ଡଟି ହେଉଛି 2 ନମ୍ବର ୱାର୍ଡ। ବିଜେପି ଦଳ ଜଣେ ଜଣାଶୁଣା ସମାଜସେବୀ, ପରୋପକାରୀ, ମିଷ୍ଟଭାଷୀ, ସୁସଂଗଠକ ଶୁଭେନ୍ଦୁ ପତ୍ରୀ ଓରଫ ବାବୁଲାଙ୍କୁ ପ୍ରାର୍ଥୀ କରିଥିବାରୁ ୱାର୍ଡରେ ଖୁସିର ଲହରୀ ଖେଳିଯାଇଛି। ଦଳ ମତ ନିର୍ବିଶେଷରେ ବାବୁଲା ନନାକୁ ସମସ୍ତେ ସମର୍ଥନ କରୁଛନ୍ତି। ଅଞ୍ଚଳରେ ବାବୁଲା ନନା ଜଣେ ପରିଚିତ ଚେହେରା। ସୁଖରେ ଦୁଃଖରେ ଲୋକଙ୍କ ସାଥିରେ ସବୁ ସମୟରେ ରହିଥିବାରୁ 2 ନମ୍ବର ୱାର୍ଡରେ ବହୁ ଭୋଟ ବ୍ୟବଧାନରେ ଶୁଭେନ୍ଦୁ ପତ୍ରୀ ଜୟଲାଭ କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପରୋପକାରୀ,
ପଦ୍ମଫୁଲରେ ଭୋଟ ଦେଇ ବାବୁଲା ନନାଙ୍କୁ ଓରଫ ବାବୁଲାଙ୍କୁ ପ୍ରାର୍ଥୀ କରିଥିବାରୁ ୱାର୍ଡରେ ଖୁସିର ଲହରୀ ଖେଳିଯାଇଛି।
ଶୁଭେନ୍ଦୁ ପତ୍ରୀ
ଦଳ ମତ ନିର୍ବିଶେଷରେ ବାବୁଲା ନନାକୁ ସମସ୍ତେ ସମର୍ଥନ କରୁଛନ୍ତି। ଅଞ୍ଚଳରେ ବାବୁଲା ନନା ଜଣେ ପରିଚିତ ଚେହେରା। ସୁଖରେ ଦୁଃଖରେ ଲୋକଙ୍କ ସାଥିରେ ସବୁ ସମୟରେ ରହିଥିବାରୁ 2 ନମ୍ବର ୱାର୍ଡରେ ବହୁ ଭୋଟ ବ୍ୟବଧାନରେ ଶୁଭେନ୍ଦୁ ପତ୍ରୀ ବିଜୟ ଲାଭ କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପଦ୍ମଫୁଲରେ ଭୋଟ ଦେଇ ବାବୁଲା ନନାଙ୍କୁ ଆଣ ଜିତାଇ।
ମିନିମମ୍ ପଛକୁ ଦେଖିଲେ ଦେଖନି ନୁହଁ।
ଅତୁଟ ନ୍ୟୁଜ୍।
ଆହୁରି ଲୋକ ରହିଯାଇଛନ୍ତି।
प्रचंड।